ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ସମସ୍ତଙ୍କୁ welcome.
Actually ମୁଁ 2 ମାସ ପରେ ଜିମ୍ ଆସୁଛି, କାହିଁକି ନା ମୋର ଏଇ 2 ମାସ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ମାନେ ଏଇ ଲେଫ୍ଟ ଏଲ୍ବୋର ଏଇ ପାର୍ଟଟା ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ଲିଗାମେଣ୍ଟ ଇଞ୍ଜୁରି ଟିକେ ହେଇଥିଲା। ସେଥିପାଇଁ ମୁଁ ଜିମ୍ ଆସିପାରୁନଥିଲି, ଏକ୍ସରସାଇଜ୍ କିଛି ବି କରିପାରୁନଥିଲି। ଏବେ ଟିକେ ରିକଭର ହେଲାଣି, ଷ୍ଟିଲ୍ ଏବେ ଟିକେ ପେନ୍ ବି ଅଛି। ଆଉ ଗୋଟେ ଭଲ ଜିନିଷ, ମୁଁ ୱେଟ୍ ଚେକ୍ କରୁଥିଲି, ବଡ଼ିର ୱେଟ୍ ଚେକ୍ କରୁଥିଲି, ୱେଟ୍ କିଛି କମିନି। ଯାହା ହଉ, ଖାଇବା ପିଇବା ଠିକ୍ ଠାକ୍ ଥିଲା ବୋଲି ୱେଟ୍ ଠିକ୍ ଅଛି। ଆଉ ପ୍ରିଭିୟସ୍ ଥର ମୁଁ ଯେଉଁ ଜିମ୍ ଛାଡ଼ିଥିଲି, ବହୁତ ହି ଝଡ଼ି ଯାଇଥିଲି। ଏଇଥର ଗୋଟେ ଜିନିଷ ଭଲ ହେଇଛି କି ବଡି ୱେଟ୍ ଠିକ୍ ଅଛି, ଖାଲି ବାସ୍ ମସଲ୍ ଟିକେ ଡାଉନ୍ ହେଇଯାଇଛି। ଏବେଠୁ ଆଉ ଥରେ ଏକ୍ସରସାଇଜ୍ ଷ୍ଟାର୍ଟ କରିବା, ଆଉ କିଛି ସ୍କିପ୍ କରିବାନି। ତାପରେ ଏଇଟା ୱିଣ୍ଟର ସିଜନ୍ ବି ଆସିଗଲାଣି। ମୁଁ ଭାବିଛି ଏଇ ୱିଣ୍ଟର ସିଜନ୍ ଭଲସେ ବଲ୍କିଂରେ ଟିକେ ଯିବା ପାଇଁ। ଏବେ ମୋ ୱେଟ୍ ଅଛି 63, ଭାବୁଛି 70 କେଜି ତକ୍ ଯିବା ପାଇଁ। ଦେଖିବା କ'ଣ ହେଉଛି। ଆଉ ଡେରି ନ କରିକି ଏବେ ଆମେ ଯିବା, ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ଫାଷ୍ଟ ୱାର୍ମ ଅପ୍ କରିବା। ୱାର୍ମ ଅପ୍ ପରେ ଆମର ଯାହା ସବୁ, ଯେମିତି ମୁଁ କହୁଥିଲି, ଚେଷ୍ଟ ପାଇଁ ଦୁଇଟା, ବ୍ୟାକ୍ ପାଇଁ ଦୁଇଟା ଆଉ ସୋଲ୍ଡର ପାଇଁ ଗୋଟେ ଦୁଇଟା ଏକ୍ସରସାଇଜ୍ କରିବା। ଆଉ ବାଇସେପ୍, ଟ୍ରାଇସେପ୍ ତ କିଛି ଉଠୁନି ହାତରେ, ଦେଖାଯାଉ କ'ଣ ହେଉଛି। ଲାଇଟ୍ ୱେଟ୍ରେ ଏକ୍ସରସାଇଜ୍ କରିବା। ଏବେ ଆମର ୱାର୍ମ ଅପ୍ ଷ୍ଟାର୍ଟ ହେଇଯାଇଛି। ଫାଷ୍ଟ ଆମେ ପୁଷଅପ୍ ମାରିବା। ଏବେ ପୁଷଅପ୍ ସରିଲା ପରେ ଚିନ୍ଅପ୍ ଗୋଟେ ସେଟ୍ ମାରିଦେବା। ଏବେ ୱାର୍ମ ଅପ୍ ସବୁ ସରିଲା। ଫାଷ୍ଟ ଆମେ ଏବେ ଚେଷ୍ଟ ପାଇଁ ସ୍ମିଥ୍ ମେସିନ୍ରେ ମାରିବା ଇନକ୍ଲାଇନ୍ରେ। ଏକ୍ସରସାଇଜ୍ ଷ୍ଟାର୍ଟ କରିବା ପୂର୍ବରୁ ଏଇ ଯେଉଁ ମୋ ହାତଟା, ଯେଉଁ କହୁଥିଲି ଆକ୍ସିଡେଣ୍ଟ ପରେ ଯେଉଁ ଲିଗାମେଣ୍ଟଟା ଟିକେ ଇଞ୍ଜୁରି ହେଇଥିଲା, ଏକ୍ସରସାଇଜ୍ରେ ମୋତେ ଟିକେ ସେଇ ଜାଗାରେ ପେନ୍ ହେଉଛି ବୋଲି ଗୋଟେ ମୁଁ ଏଲ୍ବୋ ସପୋର୍ଟ ଗୋଟେ ଆଣିଛି। ଏଇଟାକୁ ଫାଷ୍ଟ ପିନ୍ଧିଦେବା, କାହିଁକିନା ପେନ୍ ଟିକେ ହେବ। ସେଥିପାଇଁ ପିନ୍ଧିଦେଲେ ଟିକେ ମୋତେ ରିଲାକ୍ସ ଲାଗିବ। ଏବେ ଫାଷ୍ଟ ଏକ୍ସରସାଇଜ୍ ଷ୍ଟାର୍ଟ କରିବା ଇନକ୍ଲାଇନ୍ର ସ୍ମିଥ୍ରେ। ହାତ ମୋର ଗ୍ରିପ୍ ଲଗେଇ ଦେଇଛି। ଆଉ ଏବେ ଫାଷ୍ଟ 5 କିଲୋରେ ହିଁ ଷ୍ଟାର୍ଟ କରିବା ଫାଷ୍ଟ।
I will always find you when every disaster comes in your
ଏବେ ଆମେ ଇନକ୍ଲାଇନ୍ ଡମ୍ବେଲ୍ ଚେଷ୍ଟ ପ୍ରେସ୍ ଦେବା।
Tell us how the energy level reading
ଏବେ ଚେଷ୍ଟ ପାଇଁ ଦୁଇଟା ସେଟ୍ ସରିଲା। ଫାଷ୍ଟ ମାରିଲେ ଆମେ ସ୍ମିଥ୍ରେ, ଇନକ୍ଲାଇନ୍ ସ୍ମିଥ୍ ମାରିଲେ। ସେକେଣ୍ଡରେ ଇନକ୍ଲାଇନ୍ ଡମ୍ବେଲ୍ ମାରିଲେ ଚେଷ୍ଟ ପାଇଁ। ଆଉ କିଛି ଚେଷ୍ଟ ପାଇଁ ମାରିବାନି।
ଏବେ ଷ୍ଟାର୍ଟ କରିବା ବ୍ୟାକ୍ ପାଇଁ। ବ୍ୟାକ୍ର ଗୋଟେ ଏକ୍ସରସାଇଜ୍ ଷ୍ଟାର୍ଟ କରିବା, ବ୍ୟାକ୍ର ଗୋଟେ ଏକ୍ସରସାଇଜ୍ କରିବା ଆଉ ସୋଲ୍ଡରର ଗୋଟେ ଏକ୍ସରସାଇଜ୍ କରିବା, ତାପରେ ଏଣ୍ଡ କରିବା। ମୋର ଲେଟ୍ ହେଲାଣି, ମୁଁ ଟିକେ ଯିବି ମୋର ଅଫିସ୍ କାମରେ।
Fall in love with your honesty. Be honest, be vocal.
ଏଇଟା ଆମ ଆଜିର ଲାଷ୍ଟ ଏକ୍ସରସାଇଜ୍।
ଆଜିର ଏକ୍ସରସାଇଜ୍ ସରିଯାଇଛି। ଏବେ ଆମେ ଖାଲି ଚେଷ୍ଟର ଦୁଇଟା ମାରିଲେ, ଦୁଇଟାକ ଇନକ୍ଲାଇନ୍ ମାରିଲେ, ଗୋଟେ ସ୍ମିଥର ଇନକ୍ଲାଇନ୍ ଆଉ ଗୋଟେ ଡମ୍ବେଲ୍ର ଇନକ୍ଲାଇନ୍। ତାପରେ ବ୍ୟାକ୍ ପାଇଁ ଲାଟ୍ ପୁଲ୍ ଡାଉନ୍ ଗୋଟେ ମାରିଲେ, ସୋଲ୍ଡର ପାଇଁ ଖାଲି ଗୋଟେ ସୋଲ୍ଡର ମେସିନ୍ ପ୍ରେସ୍ ମାରିଥିଲେ। ଆଉ ଗୋଟେ ଜିନିଷ ମୁଁ ଭାବିଛି କି ଆମର ଏଇ ଯେଉଁ ବଲ୍କିଂରେ, ଆମେ ଏଇ ଯେଉଁ ୱିଣ୍ଟର ସିଜନ୍ରେ ବଲ୍କିଂ ଯିବା, ମୁଁ ସବୁଦିନର ଗୋଟେ ଲେଖା ସର୍ଟସ୍ ପକେଇବି, ଗୋଟେ ଚ୍ୟାଲେଞ୍ଜ ନେଇଛି ବୋଲି। ସେଇଟା କେତେ ଦୂର ହେଇପାରିବ ନ ହେଇପାରିବ ଜାଣିନି। ଆପଣମାନେ କମେଣ୍ଟ କରିକି କୁହନ୍ତୁ କି ସେ ଜିନିଷଟା କଲେ ବେଟର୍ ହେବ କି ନ ହେବ, ମୋତେ ସେଇଟା କୁହନ୍ତୁ। ମୁଁ ଭାବିଛି କି ମତଲବ ଏଭ୍ରି ଡେ ଗୋଟେ ଲେଖା ସର୍ଟସ୍ ପକେଇବି ଜିମ୍ର ବଲ୍କିଂ ସେସନ୍ର। ଦେଖିବା କ'ଣ ହେଉଛି। ଠିକ୍ ଅଛି, ବାସ୍ ଆଜିର ଭିଡ଼ିଓ ଏଇଠି ଆମେ ରଖିବା। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।